ଡାକ୍ତର ମୋତିଲାଲ ଗୌଡ଼ ଅର୍ଥ ହେରଫେର ମାମଲାରେ ଭିଜିଲାନ୍ସର ଛାନଭିନ୍। ଗଜପତି ମୋହନା ବ୍ଲକ ଚାନ୍ଦିପୁଟ ଗାଁରେ ମୋତିଲାଲଙ୍କ ଘରେ ଭିଜିଲାନ୍ସ ଟିମ୍ ପହଞ୍ଚିଛି। ଭିଜିଲାନ୍ସର 7 ଜଣିଆ ସ୍ୱତନ୍ତ୍ର ଟିମ୍ ଚାନ୍ଦିପୁଟ ଘରେ ପହଞ୍ଚି ଛାନଭିନ୍ କରିଛି। ଏକ ଡିସିପିଙ୍କ ନେତୃତ୍ୱରେ ଏହି ଟିମ୍ ଯାଇଛି। ମୋତିଲାଲ ଗୌଡ଼ ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ବିଭାଗର ନିଲମ୍ବିତ ସହକାରୀ ନିର୍ଦ୍ଦେଶକ। ମୋତିଲାଲ ପଦବୀର ଅପବ୍ୟବହାର କରି କିଛି ନିର୍ଦ୍ଦିଷ୍ଟ ହସ୍ପିଟାଲକୁ ଅନୁକମ୍ପା ଦେଖାଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆସିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ସରକାର। କିନ୍ତୁ ବିଜେଡି ମୋତିଲାଲକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମଣ ଚୌଧୁରୀ। ଲକ୍ଷ୍ମଣ, ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ବିଭାଗର ନିଲମ୍ବିତ ସହକାରୀ ନିର୍ଦ୍ଦେଶକ ମୋତିଲାଲ ଗୌଡ଼ଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଛାନଭିନ୍ କରୁଛି। କଣ ସବୁ ଛାନଭିନ୍ ଚାଲିଛି ଲକ୍ଷ୍ମଣ?
ବର୍ତ୍ତମାନ ମୋହନା ବ୍ଲକ ଚାନ୍ଦିପୁଟ ସ୍ଥିତ ବାସଭବନରେ, ମୋତିଲାଲ ଗୌଡ଼ଙ୍କର ବାସଭବନରେ କଟକରୁ 7 ଜଣିଆ ଭିଜିଲାନ୍ସ ଟିମ୍ ଆସିକିରି ଚଢ଼ାଉ ଚଲେଇଛନ୍ତି। ବର୍ତ୍ତମାନ ଚଢ଼ାଉ ଦିନ 2ଟା ପର୍ଯ୍ୟନ୍ତ ଚାଲୁ ରହିବ। ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ ବୋଲି ଭିଜିଲାନ୍ସ ତରଫରୁ କୁହାଯାଇଛି।
ତେବେ ଲକ୍ଷ୍ମଣ, ଏପର୍ଯ୍ୟନ୍ତ କଣ କଣ ସବୁ ଜବତ ହୋଇଛି? କାରଣ ତାଙ୍କ ନାଁରେ ଅର୍ଥ ହେରଫେରର ମାମଲା ଅଭିଯୋଗ ହୋଇଥିଲା ତାଙ୍କ ନାଁରେ।
ବର୍ତ୍ତମାନ ତାଙ୍କର ଘର ମପା ଚାଲିଛି, ଆଉ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ତାଲିକା କରାଯାଇଛି। ସମ୍ପୂର୍ଣ୍ଣ ତାଲିକା ବର୍ତ୍ତମାନ ସୁଦ୍ଧା ଜଣାପଡୁନି।
ତେବେ ଏହି ତାଲିକା ଯେତେବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିବ, କଣ ସବୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ସୂଚନା ରହିଛି?
ବର୍ତ୍ତମାନ ସେ ଯାହା ବ୍ୟତିକ୍ରମ କରିଛନ୍ତି, ଯାହା ତା ଉପରେ ସରକାର ଯାହା କାର୍ଯ୍ୟକ୍ରମ ନେବେ, ତାହା ଭବିଷ୍ୟତ ହିଁ ଜଣାପଡ଼ିବ।
ତେବେ ଲକ୍ଷ୍ମଣ, ମୋହନା ସମେତ 8ଟି ସ୍ଥାନରେ ଚଢ଼ାଉ ହୋଇଛି, ଏ ସମ୍ପର୍କରେ କଣ ରହିଛି ଅଧିକ ସୂଚନା?
ବର୍ତ୍ତମାନ ଆମର ଯୋଉ ଚାନ୍ଦିପୁଟ ସ୍ଥିତ ବାସଭବନରେ ଚଢ଼ାଉ ଚାଲିଛି, ସେଥିରେ ହିଁ ତାର ତଥ୍ୟଟା ଆମେ ସଂଗ୍ରହ କରିପାରିଛୁ, ଆଉ ଅନ୍ୟ ଗୁଡ଼ିକ ଚଢ଼ାଉ ଚାଲୁ ରହିଛି ବୋଲି ଭିଜିଲାନ୍ସ ତରଫରୁ କୁହାଯାଇଛି।
ନିଶ୍ଚିତ ଭାବରେ ଆଗାମୀ ସମୟରେ ହିଁ ତଦନ୍ତ ପରେ ହିଁ ଜଣାପଡ଼ିବ କଣ କଣ ସବୁ ଜବତ ହେଉଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଯେଉଁଭଳି ଭାବରେ ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ବିଭାଗର ନିଲମ୍ବିତ ସହକାରୀ ନିର୍ଦ୍ଦେଶକ ମୋତିଲାଲ ଗୌଡ଼ଙ୍କ ଘରେ ଆଜି ଭିଜିଲାନ୍ସ ବିଭାଗ ପହଞ୍ଚିଛି ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ ଚାଲିଛି। ତେବେ କଣ ସବୁ ଭିଜିଲାନ୍ସ ବିଭାଗ ହାତରେ ସବୁ କଣ ସବୁ ଜବତ କରିଛି ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ?
ଦେଖନ୍ତୁ, ଗତକାଲି ଭିଜିଲାନ୍ସ ସ୍ପଷ୍ଟ କରିଥିଲା ଯେ ଭିଜିଲାନ୍ସ ତଦନ୍ତ ଆରମ୍ଭ ହେଲା ମୋତିଲାଲ ଗୌଡ଼ଙ୍କ ବିରୁଦ୍ଧରେ। ତା ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଥିଲା। ଏପର୍ଯ୍ୟନ୍ତ ମୋତିଲାଲ ଗୌଡ଼, ଡାକ୍ତର ମୋତିଲାଲ ଗୌଡ଼ ଫେରାର ଅଛନ୍ତି। ସେ କେଉଁଠି, ତାଙ୍କୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଧରିବାରେ ସକ୍ଷମ ହୋଇପାରି ନାହିଁ। ତଦନ୍ତ ଜାରି ରହିଥିବା ବେଳେ ଭିଜିଲାନ୍ସ ବର୍ତ୍ତମାନ ତାଙ୍କର ଆର୍ଥିକ କାରବାରକୁ ନେଇକରି, ତାଙ୍କର ଆର୍ଥିକ ହେରଫେରକୁ ନେଇକି ତଦନ୍ତ ଆରମ୍ଭ କରିଛି। 8 ଜଣିଆ ଟିମ୍ ଗଠନ କରାଯାଇଥିଲା ଡିଏସପିଙ୍କ ନେତୃତ୍ୱରେ ଏବଂ ଏହାକୁ କାଲି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଡିଜି ଭିଜିଲାନ୍ସ ସ୍ପଷ୍ଟ କରିଥିଲେ। ଆଜି ସକାଳୁ, ଆଜି ଭୋରୁ ହିଁ ରାଜ୍ୟର 8ଟି ସ୍ଥାନରେ ଏକକାଳୀନ ରେଡ୍ ଆରମ୍ଭ ହୋଇଯାଇଛି ଏବଂ ରେଡ୍ ବର୍ତ୍ତମାନ ଜାରି ରହିଛି। ମୋହନା, ଯାହା କହୁଥିଲା ଆମ ମୋହନା ପ୍ରତିନିଧି, ମୋହନାରେ ରେଡ୍ ହଉଛି। ସରକାରୀ ବାସଭବନ ଭୁବନେଶ୍ୱରରେ ରହିଛି, ଭୁବନେଶ୍ୱର ସରକାରୀ ବାସଭବନ ରେଡ୍ ହଉଛି ଏବଂ ରାଜ୍ୟର 5ଟି ସ୍ଥାନରେ ଥିବା ଡାଇଗ୍ନୋଷ୍ଟିକ ସେଣ୍ଟର, ଯୋଉ ଡାଇଗ୍ନୋଷ୍ଟିକ ସେଣ୍ଟରକୁ ସେ ବିଭିନ୍ନ କମ୍ପାନୀକୁ ତାଙ୍କ ଯୋଉ ନୋଟିସ ଜାରି କରିଥିଲେ, ନୋଟିସ ଜାରିରେ ଯୋଉ ଡାଇଗ୍ନୋଷ୍ଟିକ ସେଣ୍ଟର ଗୁଡ଼ିକର ନାମ ଉଲ୍ଲେଖ କରିଥିଲେ, ସେଇ ଡାଇଗ୍ନୋଷ୍ଟିକ ସେଣ୍ଟର ଗୁଡ଼ିକରେ ବର୍ତ୍ତମାନ ରେଡ୍ ଚାଲିଛି। ତେବେ ଏଇ 5ଟି ଡାଇଗ୍ନୋଷ୍ଟିକ ସେଣ୍ଟର, ସରକାରୀ ବାସଭବନ, ମୋହନା ତାଙ୍କର ନିଜସ୍ୱ ବାସଭବନ, ଯୋଉ ପୈତୃକ ଘର ରହିଛି, ଏ ସବୁ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ନିଶ୍ଚିତ ଭାବରେ ଭିଜିଲାନ୍ସ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉଭଳି ଭାବରେ ଡାକ୍ତର ମୋତିଲାଲ ଗୌଡ଼ ତାଙ୍କର ସରକାରୀ ଯୋଉ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରେ ଥିବା ଅତି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ନେଇକି ଫେରାର ହେଇଯାଇଛନ୍ତି। ସେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରେ ଅନେକ ତାଙ୍କର ଜାଲିଆତି ନେଇ, ତାଙ୍କର ହେରଫେର ନେଇକି ଅନେକ ତଥ୍ୟ ଥିବ।
ନିଶ୍ଚିତ ଭାବରେ ଦୀପେଶ, ଯଦି ଦେଖିବା ଗୋଟିଏ ପଟେ ମୋତିଲାଲ ଗୌଡ଼ ଫେରାର ଅଛନ୍ତି, ଦୀପେଶ, ଯଦି ଦେଖିବା ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି, ଗୋଟିଏ ପଟେ ମୋତିଲାଲ ଗୌଡ଼ ଫେରାର ଅଛନ୍ତି, ଅନ୍ୟପଟେ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କ ଘରେ ଚଢ଼ାଉ ଚାଲିଛି। ତେବେ ଆମେ କହିପାରିବା କି ବିଜେଡି ମୋତିଲାଲକୁ ଘଣ୍ଟ ଘୋଡ଼ାଇଥିବାରୁ ସେ ଏତେ ଦିନ ପର୍ଯ୍ୟନ୍ତ ଫେରାର ଅଛନ୍ତି ଏବଂ ପୋଲିସ ହାତରେ ଧରା ଦଉନାହାନ୍ତି?
ଦେଖନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇଛି, ଯେତେ ଗୁଡ଼ିଏ ଫୁଟେଜ ବର୍ତ୍ତମାନ ସର୍ବସମ୍ମୁଖକୁ ଆସିଛି, ମନ୍ତ୍ରୀ ଅରୁଣ ସାହୁଙ୍କଠୁ ଆରମ୍ଭ କରି ଯୋଉ ବିଧାୟକ ମାନେ ଏକାଧିକ ବିଧାୟକ ସେଥିରେ ରହିଛନ୍ତି, ସେ ଅନୁଭବ ପଟ୍ଟନାୟକ ହୁଅନ୍ତୁ ବା ବ୍ୟୋମକେଶ ରାୟ ହୁଅନ୍ତୁ, ଯେତେ ଜଣ ବିଧାୟକ ତାଙ୍କ ସହିତ ରହିଛନ୍ତି, ଫଟୋ ଉଠେଇଛନ୍ତି ଏବଂ ତାଙ୍କ ସହିତ ଅତି ଅନ୍ତରଙ୍ଗ ଆଳାପରେ ସେ ଫଟୋ ଉଠେଇଛନ୍ତି। କେଉଁଠି ନା କେଉଁଠି ସରକାରୀ ଦଳ ବିଜେଡିର ତାଙ୍କ ଉପରେ ତାଙ୍କୁ ଆଶୀର୍ବାଦ ରହିଛି, କାରଣ ସେ ଯୋଉଭଳି ଭାବରେ ବିଭାଗରୁ ବିଭାଗକୁ ପରିବର୍ତ୍ତନ କରିଛନ୍ତି, ପ୍ରଥମେ ସ୍ୱାସ୍ଥ୍ୟ ବିଭାଗରେ ଥିଲେ, ପରବର୍ତ୍ତୀ ସମୟରେ ଶ୍ରମ ବିଭାଗକୁ ଗଲେ, ତାଙ୍କର ଯୋଉ ପଦୋନ୍ନତି ହେଇଛି ଏବଂ ସେ ଯୋଉଭଳି ଭାବରେ ଫ୍ୟାକ୍ଟ୍ରି ଆଣ୍ଡ ବଏଲେଜରେ ସହକାରୀ ନିର୍ଦ୍ଦେଶକ ଭାବରେ ଦାୟିତ୍ୱରେ ଥିଲେ ଏବଂ ଯୋଉଭଳି ଭାବରେ ହେରଫେର କରିଛନ୍ତି, କେଉଁଠି ନା କେଉଁଠି ସରକାରଙ୍କର ତାଙ୍କ ପ୍ରତି ଗୋଟେ ଶୁଭ ଦୃଷ୍ଟି ରହିଛି ଆଜି ପର୍ଯ୍ୟନ୍ତ। ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ମଧ୍ୟ ସରକାର ପ୍ରାଥମିକ ଅବସ୍ଥାରେ ଚୁପ୍ ବସିଥିଲେ। ଯେତେବେଳେ ଅଧିକରୁ ଅଧିକ ଗଣମାଧ୍ୟମରେ ଏ ନେଇକି ଖବର ପ୍ରସାରଣ ହେଲା, ତାପରେ ତାଙ୍କୁ ସସ୍ପେଣ୍ଡ କରାଗଲା ଏବଂ ସସ୍ପେଣ୍ଡ କରିବା ପୂର୍ବରୁ ସେ ଫେରାର ହେଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ସେଇ ସମ୍ବନ୍ଧୀୟ, ସେଇ ଦୁର୍ନୀତି ସମ୍ବନ୍ଧୀୟ, ସେଇ ହେରଫେର ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ନେଇକି ଫେରାର ହେଇଯାଇଥିବା କଥା ବର୍ତ୍ତମାନ ଆଲୋଚନା ହଉଛି। ତେବେ ଭିଜିଲାନ୍ସ ବର୍ତ୍ତମାନ ତାର ତଦନ୍ତ ଆରମ୍ଭ କରିଛି, 8ଟି ସ୍ଥାନରେ ରେଡ୍ ଚାଲିଛି। ନିଶ୍ଚିତ ଭାବରେ ଭିଜିଲାନ୍ସ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ ଏବଂ ସେ ତଥ୍ୟକୁ ଆଧାର କରି ସେ ତାର ତଦନ୍ତକୁ ଆଗେଇବ।
ନିଶ୍ଚିତ ଭାବରେ ଦୀପେଶ, ଆଗାମୀ ସମୟରେ ହିଁ ଜଣାପଡ଼ିବ ଯେ ତଦନ୍ତ ପ୍ରକ୍ରିୟା ଆଗକୁ ଗଲା ପରେ ହିଁ ବିଭିନ୍ନ ତଥ୍ୟ ଭିଜିଲାନ୍ସ ବିଭାଗ ହାତରେ ଲାଗିବ ଏବଂ ମୋତିଲାଲ ଗୌଡ଼ ବହୁତ ଶୀଘ୍ର ଧରାପଡ଼ିବ ବୋଲି ସମ୍ଭାବନା ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।